ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର କୁମାର ରାଉତରାୟଙ୍କ ଇତିମଧ୍ୟରେ ପାରାଦୀପକୁ ବଦଳି ହୋଇଯାଇଛି। ମାତ୍ର 11 ମାସରେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ ବଦଳିରେ ଅନ୍ୟ ଅଧିକାରୀ ଆସିନଥିବାରୁ ରାଜଗାଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୀୟୂଷ ଲୋହରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ରାଜଗାଙ୍ଗପୁର ପୌରପାଳିକା ନିର୍ବାହୀ ଅଧିକାରୀ ଭାବରେ ଶ୍ରୀ ରାଉତ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ଅନେକ ବିକାଶମୂଳକ ପ୍ରକଳ୍ପ ଆରମ୍ଭ କରିଥିଲେ। ତାଙ୍କ କାର୍ଯ୍ୟକଳାପ ସମୟରେ ପୌରପାଳିକାର ଲୋଗୋ ପ୍ରକାଶିତ କରିବା ସହିତ ପୌରପାଳିକାର ପରିମଳ ବ୍ୟବସ୍ଥାର ସୁପରିଚାଳନା ପାଇଁ ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ କରିବା ପାଇଁ ଟାଟା ଏସି ଗାଡ଼ିର ଶୁଭାରମ୍ଭ କରିଥିଲେ। ପୌରପାଳିକାର ଗାଡ଼ି ପାର୍କିଂ ପାଇଁ ଏକ ୟାର୍ଡର ନିର୍ମାଣ, ସହରର ଆବର୍ଜନା ପରିଚାଳନା ପାଇଁ ହିଞ୍ଜାଟ୍ରୋଲର ଏକ ପ୍ଲାଣ୍ଟ ନିର୍ମାଣ, ଜାମପାଲି ବାଇପାସ୍ ପ୍ରବେଶ ପଥରେ ଏକ ସ୍ୱାଗତ ଗେଟ୍ର ନିର୍ମାଣ, ଅନେକ ୱାର୍ଡରେ ସାଧାରଣ ଲୋକଙ୍କ ପାଇଁ ଶୌଚାଳୟ ନିର୍ମାଣ, ରାଣୀବନ୍ଧସ୍ଥିତ ବିର୍ସା ମୁଣ୍ଡା ଛକରେ ପାର୍କ ନିର୍ମାଣର ଶୁଭାରମ୍ଭ ଭଳି ଅନେକ ଲୋକାଭିମୁଖ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତାଙ୍କ ସମୟରେ ରାଜଗାଙ୍ଗପୁର ପୌରପାଳିକାର 50,000ରୁ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରକୁ ନେଇ ହୋଇଥିବା ସ୍ୱଚ୍ଛତା ସର୍ବେକ୍ଷଣରେ ଓଡ଼ିଶା ଭିତରେ ଚତୁର୍ଥ ଅଧିକାର କରିବା ସହ ଇଷ୍ଟ ଜୋନ୍ରେ 17ତମ ସ୍ଥାନ ଅଧିକାର କରି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପାଇଥିଲେ। ଅନେକ ଜନହିତକାରୀ କାର୍ଯ୍ୟ ପାଇଁ ସେ ରାଜଗାଙ୍ଗପୁରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଲକଡାଉନ ସମୟରେ କରୋନା ସଂକ୍ରମଣ ହେବା ପରେ ସେ ସୁସ୍ଥ ହୋଇ ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ତାଙ୍କୁ ଜଗତସିଂହପୁରର ପାରାଦୀପକୁ ବଦଳି ନେଇ ଆଦେଶ ଆସିବା ପରେ ସେ ପୌରପାଳିକାର କରାରଜଙ୍ଗାପୁର ବିଡିଓଙ୍କୁ କାର୍ଯ୍ୟଭାର ହସ୍ତାନ୍ତର କରିଛନ୍ତି। ବିଡିଓ ପୀୟୂଷ ଲୋହାର ନୂତନ ପୌରାଧିକାରୀ ନ ଆସିବା ପର୍ଯ୍ୟନ୍ତ ଏହି ପଦରେ ରହି ଅତିରିକ୍ତ ଦାୟିତ୍ୱ ତୁଲାଇବେ। ପୌରପାଳିକାର ସମସ୍ତ କର୍ମଚାରୀ ନୂତନ ଅଧିକାରୀଙ୍କୁ ସ୍ୱାଗତ କରିବା ସହିତ ଶ୍ରୀ ରାଉତଙ୍କୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମିୟାବ ଟିଭି।